Good evening, students, and welcome back to our YouTube channel. ତ ଛୁଆମାନେ, ଲାଷ୍ଟ କ୍ଲାସ୍ରେ ଆମେମାନେ ଟ୍ୟାଞ୍ଜେଣ୍ଟସ୍ ଆଣ୍ଡ ନର୍ମାଲ୍ସ ବିଷୟରେ କନସେପ୍ଟ ଶିଖିଥିଲେ ଆଉ ଶିଖିଥିଲେ ଯେ କେମିତି ଆମେ ଡେରିଭେଟିଭକୁ ୟୁଜ୍ କରିବା in the field of coordinate geometry, right? ତ ସେଇଠୁ ଆମେ ଶିଖିଲେ ଯେ ଡେରିଭେଟିଭର କୋଅର୍ଡିନେଟ୍ ଜୋମେଟ୍ରିରେ ଭୂମିକାଟା କ'ଣ ନା ଡେରିଭେଟିଭ ହେଲା ଆମକୁ ଦରକାର ପଡ଼ିବ ଗୋଟେ କର୍ଭର ଟ୍ୟାଞ୍ଜେଣ୍ଟର ସ୍ଲୋପ ବାହାର କରିବା ପାଇଁ dy by dx ଆମକୁ ଦରକାର ପଡ଼ିବ। ସେଇଠୁ ଆମେ ଜାଣିଲେ ଯେ dy by dx କୁ ଯଦି ଉଲ୍ଟେଇକି ମାଇନସ୍ କରିଦେବା, ତାହେଲେ ସେଇଟା ହେଇଯିବ ନର୍ମାଲର ସ୍ଲୋପ। ଟ୍ୟାଞ୍ଜେଣ୍ଟଟା ବି ହେଲା ଗୋଟେ ଷ୍ଟ୍ରେଟ୍ ଲାଇନ୍, ନର୍ମାଲଟା ବି ହେଲା ଗୋଟେ ଷ୍ଟ୍ରେଟ୍ ଲାଇନ୍। ତ ତାଙ୍କର ଇକ୍ୱେସନ୍ ବାହାର କରିବା ପାଇଁ, ତାଙ୍କର ସ୍ଲୋପ ବାହାର କରିବା ପାଇଁ ଆମକୁ ଡେରିଭେଟିଭ ଦରକାର ପଡ଼ିବ। ତ ଆମେ 16ଟା ପଏଣ୍ଟ ଲାଷ୍ଟକୁ ବନେଇଥିଲେ ଲାଷ୍ଟ ଭିଡ଼ିଓରେ, ଯଦି ତମେ ଲକ୍ଷ୍ୟ କରିଥିବ। ତ 16ଟା ପଏଣ୍ଟରୁ ଆମେ ସେଇ ସମେରି ଗୋଟେ ଲେଖିବା ପାଇଁ ଚେଷ୍ଟା କରିଥିଲେ। ସେଇ ସମେରିକୁ ବେସ୍ କରିକି ଆଜି ଚାଲ ଆମେ ଆମର ପ୍ରୋବ୍ଲେମ୍ ଆରମ୍ଭ କରିବା, ରାଇଟ୍? ସୋ ଆଜିକାର ଛୁଆମାନେ ଆମର ଟପିକ୍ ଅଫ୍ ଡିସ୍କସନ୍ ହେବ ଏକ୍ସରସାଇଜ 8B exercise, right? ତ ଏକ୍ସରସାଇଜ 8B କରିବା ପୂର୍ବରୁ ଛୁଆମାନେ, ମୁଁ ଚାହିଁବି ଯେ ତମେମାନେ ଯେଉଁ 16ଟା ପଏଣ୍ଟ ଆମେ ଲିଷ୍ଟ ବନେଇଥିଲେ ସେଇଟା ନିଜ ପାଖରେ ରଖ, ତାକି ତମକୁ ଆହୁରି ଟିକେ ବୁଝିବା ପାଇଁ ଇଜି ହେବ, ରାଇଟ୍? ଓକେ, ତ first let us go to the first question of this exercise. ସେ କହିଛି ଯେ find the equation to the tangents and normals to the following curves at the indicated points. ମାନେ ଏଇ କ୍ୱେଶ୍ଚନରେ କେତେଟା 1 ନମ୍ବର ବିଟ୍ରୁ 9 ନମ୍ବର ବିଟ୍ ଯାଏ ଅଛି। ସେଇଟାରେ ସେ କ'ଣ କରିଛି କି ଗୋଟେ ପଏଣ୍ଟ ଦିଆହେଇଛି। ପଏଣ୍ଟ ଦିଆହେଇଛି ମାନେ ସେଟା ହେଉଛି ପଏଣ୍ଟ ଅଫ୍ କଣ୍ଟାକ୍ଟ, ରାଇଟ୍? ତ ଗୋଟେ ପଏଣ୍ଟ ଦିଆହେଇଛି ଆଉ ଗୋଟେ କର୍ଭ ଦିଆହେଇଛି। ଆମକୁ ଏଇ କର୍ଭର ଏଇ ପଏଣ୍ଟରେ ଟ୍ୟାଞ୍ଜେଣ୍ଟ ପକେଇକିନା ଟ୍ୟାଞ୍ଜେଣ୍ଟର ଫାଷ୍ଟ ଇକ୍ୱେସନ୍ ବାହାର କରିବାର ଅଛି। ତ ଯେହେତୁ ଟ୍ୟାଞ୍ଜେଣ୍ଟଟା ହେଲା ଗୋଟେ ଷ୍ଟ୍ରେଟ୍ ଲାଇନ୍, ତ ତାର ଇକ୍ୱେସନ୍ କେମିତି ବାହାରିବ? Y minus beta is equal to dy by dx x minus alpha. ଏଇଟା ତ ଏଇଠି dy by dx ଟା କ'ଣ ନା dy by dx ଟା ହେଲା slope of the tangent to the curve. ତ ଟ୍ୟାଞ୍ଜେଣ୍ଟର ଯଦି ମୋତେ ଇକ୍ୱେସନ୍ ବାହାର କରିବାର ଅଛି, ତ ମୋତେ ଦୁଇଟା ଜିନିଷ ଦରକାର ଛୁଆମାନେ। ଏକ ନମ୍ବର ଜିନିଷ ହେଲା ସେ ପଏଣ୍ଟ। ଏଇ ପଏଣ୍ଟକୁ ଆମେ କ'ଣ ନାଁ ଦେଇଥିଲେ last time? Point of contact. ଆଉ ସେକେଣ୍ଡ କଥା ହେଲା ସେ ସ୍ଲୋପ୍। ତ ମୋତେ ଗୋଟେ ସ୍ଲୋପ୍ ଦରକାର, ମୋତେ ଗୋଟେ ପଏଣ୍ଟ ଦରକାର। ସ୍ଲୋପଟା କେମିତି ମିଳିବ ନା ଡେରିଭେଟିଭ କରିକି ମିଳିବ। କାହାକୁ ଡେରିଭେଟିଭ କରିକି ମିଳିବ? ସେଇ କର୍ଭର ଇକ୍ୱେସନକୁ ଡେରିଭେଟିଭ କରିକି ମିଳିବ ଆମକୁ, ରାଇଟ୍? ତ ଏଇଠି ଏଇଭଳିଆ କରିକି ଆମେ ଏଇ କ୍ୱେଶ୍ଚନ ଗୁଡ଼ିକ ସଲ୍ଭ କରିବା, right? So let us start. First question ହେଉଛି ଛୁଆମାନେ, ଫାର୍ଷ୍ଟ କ୍ୱେଶ୍ଚନ ହେଲା y is equal to 2x square plus 3, right, at x is equal to minus 1. ତ ଏଇଠି ଦେଖ, ତମେ ମାର୍କ କରିବ ଯେ ପଏଣ୍ଟ ଅଫ୍ କଣ୍ଟାକ୍ଟ ଯଦି ଦିଆ ହେଇଥିଲେ ମୋତେ ଦୁଇଟା ଭ୍ୟାଲ୍ୟୁ ଦିଆ ହେଇଥାନ୍ତା, ଗୋଟେ x ର ଆଉ ଗୋଟେ y ର। ପଏଣ୍ଟ ମାନେ କ'ଣ? କୋଅର୍ଡିନେଟ୍ ତାର ଦିଆ ହେଇଥାନ୍ତା, ଗୋଟେ x ରହିଥାନ୍ତା ଆଉ ଗୋଟେ y ରହିଥାନ୍ତା। କିନ୍ତୁ ଏଇଠି ମୋତେ କ'ଣ ଦିଆହେଇଛି? X ଖାଲି ଦିଆହେଇଛି। ତ ମୁଁ y easily ବାହାର କରିପାରିବି। କେମିତି ନା x ର ଭ୍ୟାଲ୍ୟୁଟାକୁ ଏଇଠି ପୁଟ୍ କରିଦେଲେ ମୋତେ y ର ଭ୍ୟାଲ୍ୟୁ ମିଳିଯିବ। ତ ଦେଖ କେମିତି ସିଷ୍ଟମାଟିକାଲି କରାଯିବ ଏଇଟା। ତ ଏବେ ଆମେ ଲେଖିବା ପୁଟିଂ, ଏଇଟାକୁ ଇକ୍ୱେସନ୍ 1 ନେଇଯିବା, putting x equals to minus 1, we get y is equal to କେତେ ହେବ ଛୁଆମାନେ?
ଏଇଠି -1 ପକେଇଦେଲେ ଏଇଟା 2 ପ୍ଲସ୍ 3 ହେଇଯିବ, ଏଇଟା 5। ତ y is equal to 5। ତ ଆମେ କହିବା therefore point of contact is equal to -1 comma 5, right? First କାମ ଆମେ କ'ଣ କଲେ? ଏଇଠି ପଏଣ୍ଟ ଅଫ୍ କଣ୍ଟାକ୍ଟ ବାହାର କରିଦେଲେ କି ଯୋଉ ପଏଣ୍ଟରେ ସେ ଟାଞ୍ଜେଣ୍ଟଟା ସେ କର୍ଭକୁ ଟଚ୍ କରୁଛି, ମୁଁ ସେଇ ପଏଣ୍ଟଟା ଆଗେ ବାହାର କରିଦେଲି, ରାଇଟ୍? ଏବେ କ'ଣ କରିବା ଛୁଆମାନେ? ସ୍ଲୋପ ବାହାର କରିବା। କୋଉଠି ନା ଏଇ ପଏଣ୍ଟରେ ସ୍ଲୋପ ବାହାର କରିବା। ତ କେମିତି କରିବା? Differentiating equation 1 both sides with respect to x. Differentiating equation 1 both sides with respect to x, right? ତ କେତେ ହେଇଯିବ ଏଇଟା ନା dy by dx is equal to d by dx of 2x square plus 3, right? ଏବେ d by dx of 2x square plus 3 କେତେ ହେବ ନା ଆମର ଆସିଯିବ 4x ଆସିଯିବ, ରାଇଟ୍? ଏବେ ଆମେ dy by dx ବାହାର କରିବା କୋଉ ପଏଣ୍ଟରେ ଛୁଆମାନେ? At point -1 comma 5। ତ ଆନ୍ସର ଆସିବ x ବଦଲାରେ -1 ପକେଇଦେଲେ dy by dx ଟା କେତେ ଆସିଗଲା? -4 ଆସିଗଲା। ଓକେ, ତ dy by dx ଟା -4 ଆସିଲାର ମାନେଟା କ'ଣ ହେଲା ଛୁଆମାନେ? Slope of the tangent is equal to କେତେ ଆସିଗଲା ଛୁଆମାନେ? -4 ଆସିଗଲା। ଟାଞ୍ଜେଣ୍ଟ ର ସ୍ଲୋପ ଆସିଗଲା -4। ଓକେ, ତ ନର୍ମାଲ ର ସ୍ଲୋପ କେତେ ହବ? Which implies slope of the normal is equal to minus 1 by minus 4, that is 1 by 4 ହେଇଯିବ ଛୁଆମାନେ ଏଇଟା। କାହିଁକି? ଟାଞ୍ଜେଣ୍ଟ ର ସ୍ଲୋପ ଯେତିକି ହେବ, ନର୍ମାଲ ର ସ୍ଲୋପ ତାର ନେଗେଟିଭ ରେସିପ୍ରୋକାଲ ହେବ। ଲାଷ୍ଟ କ୍ଲାସରେ ଆମେ ପଢିଥିଲେ କି ଯେତେବେଳେ ଦିଟା ଲାଇନ ପରପେଣ୍ଡିକୁଲାର ହୁଅନ୍ତି, ତାଙ୍କର ସ୍ଲୋପକୁ ଗୁଣନ କରିଦେଲେ ଉତ୍ତରଟା -1 ଆସିବା କଥା, କିମ୍ବା ଜଣକର ସ୍ଲୋପ ଜାଣିଥିଲେ ସେଇଟାକୁ -1 ବାଇ ସେତିକି କରିଦେଲେ ଆଉ ଜଣଙ୍କର ସ୍ଲୋପ ବାହାରିଯିବ। ତ ଏଇଟା ହେଲା। ଏବେ ଆମକୁ ସ୍ଲୋପ ମିଳିଗଲା, ଆମକୁ ପଏଣ୍ଟ ମିଳିଗଲା, ଆମେ ଦି ଜଣଙ୍କ ପାଇଁ ଇକ୍ୱେସନ ବାହାର କରିପାରିବା। ତ ଇକ୍ୱେସନ ଅଫ the normal କେତେ ହେବ ବାହାର କରିବା, ଇକ୍ୱେସନ ଅଫ the ଟାଞ୍ଜେଣ୍ଟ କେତେ ହେବ ବାହାର କରିବା। ଦେଖ ତ ଆମର therefore equation of the tangent, equation of the tangent କେତେ ହେଇଯିବ ଛୁଆମାନେ? Y minus 5 is equal to minus 4 into x plus 1 ଏଇଟା ହେଇଯିବ। ମୁଁ ଏଇଠି ବିଟା ବଦଲାରେ 5 ପକେଇଦେଲି, ଆଲଫା ବଦଲାରେ -1 ପକେଇଦେଲି, dy by dx ବଦଲାରେ -4 ପକେଇଦେଲି। ତ ଆମର ଅଲ୍ଟିମେଟଲି ଇକ୍ୱେସନ କେତେ ଆସିବ? Y minus 5 is equal to minus 4x minus 4 କିମ୍ବା y plus 4x minus 1 is equal to 0. This is the equation of the tangent. ଦେଖ ଏଇଟା ଗୋଟେ straight line ax plus by plus c equals to 0 form ରେ ଅଛି ନା ନାହିଁ? ଅଛି। ସେମିତି ଛୁଆମାନେ ଆମେ ବାହାର କରିବା equation of the normal. Equation of the normal କେତେ ହେବ ନା ଇକ୍ୱେସନ ଅଫ the normal ହେଲା, ଇକ୍ୱେସନ ଅଫ the normal କେତେ ହେବ ନା y minus 5 is equal to 1 by 4 x plus 1 ହେଇଯିବ। ତ ଏବେ ଯେତେବେଳେ ମୁଁ ବାହାର କରିବି ତ କେତେ ହେବ? 4y minus 20 is equal to x plus 1 କିମ୍ବା ଆମର ଆସିଗଲା 4y minus x minus 21 is equal to 0 କିମ୍ବା ଯାହା ବି ହଉ, ଏଇଟା ହେଲା ଆମର ଇକ୍ୱେସନ ଅଫ the normal. ବୁଝିହେଲା ନା ନାହିଁ କେମିତି ଆମେ ଟାଞ୍ଜେଣ୍ଟ ଆଉ ନର୍ମାଲର ଇକ୍ୱେସନ ବାହାର କଲେ? ଆଗେ ବାହାର କଲେ ପଏଣ୍ଟ, ତାପରେ ବାହାର କଲେ ସ୍ଲୋପ, ତାପରେ ଇକ୍ୱେସନରେ ପକେଇଦେଲେ ତ ଆମର ଆନ୍ସର ଆସିଗଲା, ରାଇଟ୍? ଓକେ, ଇକ୍ୱେସନ ବାହାର କରିବା ପାଇଁ ଏବେ ପୁରା ମାଇଣ୍ଡରେ ପ୍ରିଣ୍ଟ କରିଦିଅ କି ଦୁଇଟା ଜିନିଷ ଦରକାର, ଗୋଟେ ହେଲା ପଏଣ୍ଟ ଆଉ ଗୋଟେ ହେଲା ସ୍ଲୋପ। ଯେକୌଣସି ବାଟରେ ପଏଣ୍ଟ ବାହାର କର, ଯଦି ନ ଦିଆ ହେଇଛି ତ ତାକୁ ଏଜ୍ୟୁମ୍ କରିକି ନେବା ପାଇଁ ପଡ଼ିବ ଆମକୁ। ଆମେ ଆଗକୁ ଦେଖିବା। ଆଉ ଗୋଟେ କେତେଟା କ୍ୱେଶ୍ଚନ କରିକି ତାପରେ ଆମେ ଅଲଗା ପୁଣି ଯିବା। ମନେକର ଛୁଆମାନେ, ମୋ ପାଖରେ ଏମିତି ଅଛି। ମନେକର ମୁଁ କ୍ୱେଶ୍ଚନ ନମ୍ବର 4 କରିଦେଉଛି। ମନେକର 1ର ବିଟ୍ ନମ୍ବର 4, ବାକି ଗୁଡ଼ିକ ତମେ ଟ୍ରାଏ କରିବ, ଯୋଉଟା ନ ହେବ ପଚାରିବ। କେତେ ଅଛି ନା y is equal to root 3 sin x plus cos x, right? ଏବେ କୋଉ ପଏଣ୍ଟରେ ମତେ ବାହାର କରିବାର ଅଛି? At x is equal to pi by 3 ରେ ମତେ ବାହାର କରିବାର ଅଛି। ତ ଫାର୍ଷ୍ଟ କାମ ମତେ କ'ଣ କରିବାକୁ ହେବ? ଫାର୍ଷ୍ଟ ମତେ ପଏଣ୍ଟ ଅଫ୍ କଣ୍ଟାକ୍ଟ ବାହାର କରିବାକୁ ହେବ। କେମିତି ପଏଣ୍ଟ ଅଫ୍ କଣ୍ଟାକ୍ଟ ବାହାର କରିବି? X ର ମୂଲ୍ୟଟାକୁ ଏଇ y ବଦଳା ଏଇଠି ଇକ୍ୱେସନରେ ପୁଟ୍ କରିକିନା y ର ଭ୍ୟାଲ୍ୟୁ ବାହାର କରିବି। ତ ଆମେ କ'ଣ ଲେଖିବା? Putting x is equal to pi by 3, we get y is equal to ଏଠି sin pi by 3, sin 60 ହେଲା root 3 by 2 ଆଉ cos pi by 3 ହେଲା 1 by 2। ତ ଟୋଟାଲ ଆସିଯିବ 3 pi 3 by 2 plus 1 by 2, 4 by 2, ଯୋଉଟା କି ହେଉଛି କେତେ? 2, right? Therefore point of contact କେତେ ହେଇଗଲା ଛୁଆମାନେ? ପଏଣ୍ଟ ଅଫ କଣ୍ଟାକ୍ଟ ହେଇଗଲା pi by 3 comma 2। ମାନେ ମତେ ଯୋଉ ଇକ୍ୱେସନ ବାହାର କରିବାର ଅଛି, ଏଇ ପଏଣ୍ଟରେ ବାହାର କରିବାର ଅଛି। କାହିଁକି? ଏଇ ପଏଣ୍ଟକୁ ଦେଇକିନା ସେଇ ଟାଞ୍ଜେଣ୍ଟଟା ପାସ୍ କରୁଛି। ଓକେ, ନେକ୍ସଟ ମୁଁ ତାପରେ କ'ଣ ବାହାର କରିବି? ସ୍ଲୋପ ବାହାର କରିବି। ସ୍ଲୋପ କେମିତି ବାହାର କରିବି? ଡେରିଭେଟିଭ କରିକି। କାହାକୁ ଡେରିଭେଟିଭ କରିକି? କର୍ଭର ଇକ୍ୱେସନକୁ ଡେରିଭେଟିଭ କରିକି। ତ differentiating both sides with respect to x, ଆମେ କେତେ ପାଇବା ଛୁଆମାନେ ନା dy by dx is equal to root 3 into cos x minus sin x। ଏତିକି ହେଲା କି ନାହିଁ ଛୁଆମାନେ? ଏବେ x ବଦଳାରେ ଏଠି pi by 3 ପକେଇଦେଲେ ମୋର ସ୍ଲୋପ ଅଫ ଟାଞ୍ଜେଣ୍ଟ କେତେ ଆସିବ ଦେଖ। ସ୍ଲୋପ ଅଫ ଟାଞ୍ଜେଣ୍ଟ ଆସିବ କେତେ ଛୁଆମାନେ? ଏଟା pi by 3 ପକେଇଦେଲେ 1 by 2 ଆସିଯିବ ଆଉ ଏଠି root 3 by 2 ଆସିଯିବ। ତ ସ୍ଲୋପ ଅଫ ଟାଞ୍ଜେଣ୍ଟଟା ମୋର କେତେ ଆସୁଛି? 0 ଆସୁଛି। ଦେଖ, ଏଇଠି pi by 3 ପକେଇଦେଲେ 1 by 2, ତ ଏଇଟା root 3 by 2 ହେଇଯିବ। ସେଠି pi by 3 ପକେଇଦେଲେ root 3 by 2, root 3 by 2, root 3 by 2ଟା 0 ଆସୁଛି। ତ ଯଦି 0 ଆସୁଛି ଟାଞ୍ଜେଣ୍ଟର ସ୍ଲୋପ, ତାର ମିନିଂଟା କ'ଣ? Tangent is parallel to x axis. Tangent is parallel to x axis. ତାହେଲେ ଟାଞ୍ଜେଣ୍ଟର ଇକ୍ୱେସନଟା କେତେ ହେବ ଛୁଆମାନେ? ଟାଞ୍ଜେଣ୍ଟର ଇକ୍ୱେସନଟା ହେବ y minus 2 is equal to 0 into x minus pi by 3। ତ or y is equal to କେତେ ହେଇଯିବ? 2 ହେଇଯିବ। ତ ଇକ୍ୱେସନ ଅଫ the ଟାଞ୍ଜେଣ୍ଟ କେତେ ହେଲା ଛୁଆମାନେ? Y is equal to 2 ହେଇଗଲା। କ୍ଲିୟର? ସେମିତି ଯଦି ସ୍ଲୋପ ଅଫ the ଟାଞ୍ଜେଣ୍ଟ ହେଉଛି 0, ତ ସ୍ଲୋପ ଅଫ ନର୍ମାଲ କେତେ ହେବ? ସ୍ଲୋପ ଅଫ ନର୍ମାଲ ହେଇଯିବ ମାଇନସ୍ 1 ବାଇ 0, ଯୋଉଟା କି ହେଲା ମାଇନସ୍ ଇନଫାଇନାଇଟ୍। ଓକେ, ତ dy by dx କିମ୍ବା ସ୍ଲୋପଟା ହେଉଛି ମାଇନସ୍ ଇନଫାଇନାଇଟ୍, ତ normal is perpendicular to the x axis କହିଲେ ହେବ। କିମ୍ବା ଦେଖିବା କ'ଣ ହେଉଛି ଏଇଠି, କ'ଣ ହେବ ଦେଖ। ତ y minus 2 is equal to minus infinite x minus pi by 3 ଆସିଲା କି ନାହିଁ ଛୁଆମାନେ? କାହାର ଇକ୍ୱେସନ? ନର୍ମାଲର ଇକ୍ୱେସନ। ତ ଏବେ ଆମେ କ'ଣ କରିବା ଦେଖ, ଏଇ ଷ୍ଟେପଟା ଟିକେ ଧ୍ୟାନ ଦେଇକି ଦେଖ। ମାଇନସ୍ ଇନଫାଇନାଇଟ୍ କୁ ତଳେ ଡିଭାଇଡ କରିଦେବି। X minus pi by 3 is equal to y minus 2 by minus infinite.
ତଳେ ଇନଫାନାଇଟ୍ ଥିଲେ ଟୋଟାଲ କ୍ୱାଣ୍ଟିଟିଟା କେତେ ହେଇଯିବ? ଜିରୋ ହେଇଯିବ। ତାହେଲେ କେତେ ଆସିବ? X minus pi by 3 is equal to 0 କିମ୍ବା x is equal to pi by 3 କିମ୍ବା 3x is equal to pi, ଯାହା ଲେଖିଲେ ବି ହେବ। ତ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଯିଏକି x Axis ସହିତ ପାରାଲାଲ ହେବ, ତାର ଇକ୍ୱେସନ ହେବା କଥା y equals to constant। ମୁଁ ଦେଖିଲି ଯେ ଆମର ଟ୍ୟାନଜେଣ୍ଟଟା x Axis ସହିତ ପାରାଲାଲ ଅଛି, ତ ତାର ଇକ୍ୱେସନ କେତେ ବାହାରିଛି? Y is equal to 2। Tangent ଯଦି x Axis ସହିତ ପାରାଲାଲ ହେଲା, ତ ନର୍ମାଲଟା x Axis ସହିତ ପରପେଣ୍ଡିକୁଲାର ହେବ। କାହିଁକି? ଟ୍ୟାନଜେଣ୍ଟ ଆଉ ନର୍ମାଲ ଭିତରେ ଆଙ୍ଗେଲ ହେଉଛି 90 ଡିଗ୍ରୀ। ତ ନର୍ମାଲଟା ଯଦି x Axis ସହିତ ପରପେଣ୍ଡିକୁଲାର ହୁଏ, ତାହେଲେ ସେ y Axis ସହିତ ପାରାଲାଲ ହେବ। ଯଦି ସେ y Axis ସହିତ ପାରାଲାଲ ହୁଏ, ତାହେଲେ ତାର ଇକ୍ୱେସନ ହେବା କଥା x is equal to constant। ତ ଏଇଠି ଦେଖ, ବାହାରିଛି x is equal to constant। ତ ଆମର ଆନ୍ସର କେତେ ହେବ? ଟ୍ୟାନଜେଣ୍ଟର ଇକ୍ୱେସନ ହେଲା y is equal to 2, ନର୍ମାଲର equation ହେଲା x equals to pi by 3। This is our answer. Okay, ଆଉ ଗୋଟେ କ୍ୱେଶ୍ଚନ କରିବା ଛୁଆମାନେ। ମନେକର ମୁଁ 9 ନମ୍ବର କ୍ୱେଶ୍ଚନ କରିଦଉଛି। କ୍ୱେଶ୍ଚନ ନମ୍ବର 1 ର ବିଟ୍ ନମ୍ବର 9। ବାକି ଗୁଡ଼ିକ କ୍ୱେଶ୍ଚନ ତମେ ସମସ୍ତେ ସଲ୍ଭ କରିବ, ଛାଡ଼ିଦବନି କୌଣସିଟା। ୟେସ୍, ତ କ୍ୱେଶ୍ଚନ ନମ୍ବର 9 1 ର କେତେ ହେବ ଛୁଆମାନେ? ମତେ ଦିଆହେଇଛି x by 2, sorry, x by a to the power of 2 by 3 plus y by b to the power of 2 by 3 is equal to 1। ଆଉ ଏଇଠି ମତେ ପଏଣ୍ଟ ଅଫ କଣ୍ଟାକ୍ଟ ଦେଇ ଦିଆହେଇଛି a cos cube theta, ଆଉ ଗୋଟେ ଦିଆହେଇଛି b sin cube theta ମତେ ଦିଆହେଇଛି ଛୁଆମାନେ। ଏଇଟା କ୍ଲିୟର? ଏବେ ମତେ କ'ଣ କରିବାର ଅଛି? ଏଇଠି ଆଉ ପଏଣ୍ଟ ଅଫ କଣ୍ଟାକ୍ଟ ବାହାର କରିବା ଦରକାର ନାହିଁ। କାହିଁ ଦରକାର ନାହିଁ? ଆମକୁ ଦିଆହେଇଛି। ଓକେ, ଏବେ ମାର୍କ କର ଆମେ କ'ଣ କରୁଛେ। ହଁ, ଏଇଠି ଡାଇରେକ୍ଟଲି ଆମେ କ'ଣ ବାହାର କରିବା? ସ୍ଲୋପ ବାହାର କରିବା। ତ କେମିତି ସ୍ଲୋପ ବାହାର କରିବା ଛୁଆମାନେ? Differentiating equation 1 both sides with respect to x। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଧ୍ୟାନ ଦେଇକି ଦେଖ। ତ କ'ଣ ହେବ ଏଇଟା? ଆର ଡେରିଭେଟିଭ କଲେ 2 by 3 x by a to the power of 2 by 3 minus 1 into derivative of x by a, ଯୋଉଟା କି ହେଲା 1 by a, plus 2 by 3 y by b to the power of 2 by 3 minus 1 into derivative of y by b, ଯୋଉଟା ହେଲା 1 by b। ଆଉ ଯେହେତୁ y ର ଫଙ୍କସନ କୁ x respect ରେ ଡେରିଭେଟିଭ କରା ହଉଛି, ତ ତା ସହିତ ଗୋଟେ ଗୁଣନ ହେବ କେତେ? Dy by dx। ତ ଏଇଟା କେତେ ହେଇଗଲା? 1 ର ଡେରିଭେଟିଭ ହେଇଯିବ 0। ଏତିକି ହେଲା ନା ନାହିଁ ଛୁଆମାନେ? ଏବେ ଆମେ କ'ଣ କରିବା ଦେଖ, 2 by 3 ଟା କନଷ୍ଟାଣ୍ଟ, ସେଟା ଇକ୍ୱେସନ ଆର ପଟକୁ ପଳେଇ ଯିବ। ତ ମୋ ପାଖରେ ଆସିଲା x by a to the power of minus 1 by 3 into a, 1 by a, ତାପରେ is equal to minus y by b। ଗୋଟେ କାମ କର, dy by dx ଟାକୁ ଲେଫ୍ଟ ସାଇଡ୍ ରେ ରଖ, ଆରଟାକୁ ରାଇଟ୍ ସାଇଡ୍ କୁ ନେଇଯାଅ। କିଛି ବି କରିପାର, କିଛି ଅସୁବିଧା ନାହିଁ। ତ ଏଇଟା ହେଲା y by b to the power of minus 1 by 3 into 1 by b is equal to minus x by a to the power of minus 1 by 3, ଆ ସହିତ ହେଲା minus 1 by କେତେ? A। Okay, ଏବେ ଦେଖ, ଏତିକି ହେଇଗଲା ଛୁଆମାନେ। ଆମେ ଆମର ସୁବିଧା ପାଇଁ କ'ଣ କରିବା? ବୋଥ ସାଇଡର ହୋଲ କ୍ୟୁବ କରିଦେବା। ବୋଥ ସାଇଡର ହୋଲ କ୍ୟୁବ କରିଦେଲେ ଫାଇଦାଟା କ'ଣ ହେବ? ଏଇମାନଙ୍କର ପାୱାରଟା ଉଠିଯିବ, ରାଇଟ୍? କିମ୍ବା ବୋଥ ସାଇଡର -3 ପାୱାର ନେଇଯିବା। ତ -3 ପାୱାର ନେଇଗଲେ କେତେ ହେବ ଛୁଆମାନେ? 1 by b y by b ହେଇଯିବ ଏଇଟା, ଆଉ ଏଇଟା ହେଇଯିବ 1 by a। ହଁ, କେତେ ହେଇଯିବ? X by a ହେଇଯିବ। ଆଉ ଏଇଠି 1 by b ର ବି ପାୱାର -3 ହେବ, 1 by a ର ବି ପାୱାର -3 ହେବ। -3 ମାନେ b ଟାକୁ ଉପରକୁ ଉଠେଇଦେଲେ ସେଟା b cube ହେଇଯିବ। ତ ଅଲ୍ଟିମେଟଲି ମୋ ପାଖରେ କେତେ ଆସିଲା ଦେଖ ଛୁଆମାନେ, b cube Y by b is into dy by dx। ଗୋଟେ କାମ କରିବା ଏଇଠି ତାହେଲେ ଛୁଆମାନେ, ନେବାନି ଆମେ ଯଦି ବୋଥ୍ ସାଇଡ୍ର, କାହିଁକି ଏଠି dy by dx ର ବି ପାୱାର ହେଇଯିବ, ତାପରେ ସେଟା ପୁଣି ଅସୁବିଧା ହେବ। ଓକେ, କିଛି ସେମିତି ଅସୁବିଧା ନାହିଁ ଯେ। ଏନିୱେଜ୍, ତ ଏଇଟା ହେଇଗଲା, ମନେକର ଏଇଟା କ୍ୟୁବ୍ ହେଲା, ମନେକର ଏଇଟା ବି କ୍ୟୁବ୍ ହେଇଗଲା, ଆମେ ଯେତେବେଳେ -3 ହେଇଗଲା ଏହାର ପାୱାରଟା ନାଇଁ, ତ ଏଇଟା ବି ହେଲା dy by dx to the power of -3 is equal to ଏଇଟା କେତେ ହେଇଗଲା ନା ମାଇନସ୍ ଅଫ୍ ଏ କ୍ୟୁବ୍, ଏଇଟା ହେଇଗଲା x by a। Okay, ତ ଏବେ ସେଇଠୁ dy by dx ବାହାର କରିଦେବା। Dy by dx କେତେ ହେଇଗଲା? Dy by dx ଟା ହେଇଯିବ ଛୁଆମାନେ, ଏଟାକୁ ଆର ପଟକୁ ନେଇକି ତାପରେ ତାର ପୁଣି 1/3 କ୍ୟୁବ୍ ରୁଟ୍ କରିବା ପାଇଁ ପଡ଼ିବ। ତ ସେତେ ଆମେ ନ କରିକି ସିମ୍ପଲ୍ ଆମେ ଗୋଟେ କାମ କରିବା। ଏଇଠି ଏଇ ଷ୍ଟେପଟାକୁ ଆମେ -3 ପାୱାର ନେଇଗଲେ ଆହୁରି କମ୍ପ୍ଲିକେସି ଭିତରକୁ ପଶିଯିବା, ରାଇଟ୍? ତ ଆମକୁ କ'ଣ କରିବାର ଅଛି? ସିମ୍ପଲି ଏଇଟାକୁ ଆର ପଟକୁ ନେଇଯାଅ। ତ କେତେ ଆସିଗଲା ଛୁଆମାନେ ଆମର? ଏଇଟା ଆସିଯିବ dy by dx is equal to minus b by a ହେଇଗଲା, ମାଇନସ୍ b by a ହେଇଗଲା। ତା ସହିତ ଗୁଣନ ହେବ କେତେ? ଏଇଟା ମୋ ସହିତ ଅଛି x by a to the power minus 1/3, ତା ସହିତ ହେବ 1 by y by b to the power of minus 1/3। ଏତିକି ହେଇଗଲା ଆମର। ଏବେ ଆମେ କ'ଣ କରିବା? X ବଦଲାରେ a cos cube theta ପକେଇବା, y ବଦଲାରେ b sin cube theta ପକେଇବା, ଆଉ ତାପରେ ତାଙ୍କର ମୂଲ୍ୟ ବାହାର କରିବା। ତ କେତେ ଆସିଲା ଦେଖ, ମାଇନସ୍ b by a। ତ x ବଦଲାରେ a cos cube theta ପକେଇବ, a a cancel ହେଇଯିବ, ଆଉ cos cube to the power minus 1/3, ତ ଏଟା ଆସିଯିବ 1 by cos theta into y ବଦଲାରେ ଆମେ ପକେଇବା b sin cube theta। B sin cube theta ପକେଇଲେ ଏଟା ଏଟା କଟିଯିବ, ତ ଏଟା ହେଇଯିବ, ଉପରେ ଆସିଯିବ ଆମର sin theta। Okay, ତାପରେ ଛୁଆମାନେ ଆମର କେତେ ଆସିଲା ତାହେଲେ? ସ୍ଲୋପ ଅଫ the tangent କେତେ ଆସିଗଲା? ସ୍ଲୋପ ଅଫ the tangent ଆସିଗଲା minus b by a into tan theta। ତ ସ୍ଲୋପ ଅଫ the normal କେତେ ଆସିବ? ସ୍ଲୋପ ଅଫ ନର୍ମାଲ ଆସିଯିବ minus 1 by minus b by a tan theta, ତା ମାନେ a by b cot theta ଆସିଗଲା। ଟ୍ୟାନଜେଣ୍ଟର ସ୍ଲୋପ ତମକୁ ମିଳିଗଲା, ନର୍ମାଲର ସ୍ଲୋପ ତମକୁ ମିଳିଗଲା। ତାପରେ ଇକ୍ୱେସନରେ ପକେଇଦବା ଆମେ। ଦେଖ, everything is about calculating the derivative, right? ତ ଇକ୍ୱେସନରେ ଆମେ ପକେଇଦବା। ଏଇଠି ଇକ୍ୱେସନରେ ପକେଇଦେଲେ କେତେ ହେବ ଛୁଆମାନେ ଆନ୍ସର? ଇକ୍ୱେସନରେ ପକେଇଦେଲେ ଆମର ଆନ୍ସର ଆସିବ y minus a sin cube theta is equal to minus b by a tan theta x minus a cos cube theta, right? ତାପରେ tan theta ବଦଳାରେ ପକେଇ ଦେଇ ପାରିବା sin theta by cos theta, ଏପଟେ ଗୁଣନ କରିଦେଇ ପାରିବା। ଦେଖ କେତେ ହଉଛି, y minus a sin cube theta is equal to minus b by a sin theta divided by cos theta into x minus a cos cube theta। ତାପରେ ଏଇଟାକୁ ସିମ୍ପ୍ଲିଫାଇ କରିକି ତମେ ତାର ଇକ୍ୱେସନ ବାହାର କରିପାରିବ, ରାଇଟ୍? ଅଲ୍ଟିମେଟଲି ଛୁଆମାନେ ଆମକୁ କ'ଣ କରିବାର ଅଛି ଦେଖ, ଡେରିଭେଟିଭ କାହିଁକି ବାହାର କରାହଉଛି? କାହିଁକି ଆମକୁ ଦରକାର slope of the tangent to the curve, right? Slope ମିଳିଗଲା, ପଏଣ୍ଟ ମିଳିଗଲା, ଇକ୍ୱେସନରେ ପୁଟ୍ କରିକିନା ଆମକୁ ତାର ବାହାର କରିବାର ଅଛି। କ୍ୟାଲକୁଲେସନ ଟିକେ ଚେକ୍ କରିଦିଅ, ରାଇଟ୍? ଆଉ ତାପରେ ତାକୁ ସଲ୍ଭ କରିବ, right? Next most important question ହେଲା ଛୁଆମାନେ ଏଇଠି ଆମର କ୍ୱେଶ୍ଚନ ନମ୍ବର 2ରୁ ନେଇକି କ୍ୱେଶ୍ଚନ ନମ୍ବର 17 ପର୍ଯ୍ୟନ୍ତ ଅଲ୍ ଆର୍ ଇମ୍ପୋର୍ଟାଣ୍ଟ। ତ ସେଇ କ୍ୱେଶ୍ଚନ ଗୁଡ଼ିକ ଟିକେ ଆମେ ସଲ୍ଭ କରିବା ପାଇଁ ଯିବା, ମାନେ ଆମେ ସବୁ ଗୁଡ଼ିକ କ୍ୱେଶ୍ଚନ କରିବା right from 2 to question number 17, ରାଇଟ୍? ଆଉ କ୍ୱେଶ୍ଚନ୍ ନମ୍ବର 17ଟା ଏଇ ବର୍ଷ CHSE ପରୀକ୍ଷାରେ ଆମର ପଡ଼ିଥିଲା, ରାଇଟ୍? ତାହେଲେ ଦେଖିବା ତାହେଲେ ଛୁଆମାନେ, ମେନ୍ କ୍ୱେଶ୍ଚନ୍ସ ଗୁଡ଼ିକ ହେଲା କ୍ୱେଶ୍ଚନ୍ ନମ୍ବର 2ରୁ କ୍ୱେଶ୍ଚନ୍ ନମ୍ବର 17। ସେଟାକୁ ଧ୍ୟାନ ଦେବା ଆମେ ଆଉ ପୁରା ସିଷ୍ଟମେଟିକାଲି କରିବା ସେଟା କେମିତି କରାଯିବ। ଓକେ, ନେକ୍ସଟ ଛୁଆମାନେ କ'ଣ କରିବା ଦେଖ। ନେକ୍ସଟ କ'ଣ କରିବା? Find the point on the curve, question number 2। Question କୁ ବୁଝିବାର ଅଛି ଟିକେ। କ୍ୱେଶ୍ଚନ କୁ ବୁଝିବାର ଅଛି କ'ଣ? Find the point on the curve y square minus x square plus 2x minus 1 is equal to 0 where the tangent is parallel to the x axis କହିଛି। ଏବେ ଦେଖ ଛୁଆମାନେ, ମତେ ଗୋଟେ କର୍ଭ ଦିଆ ହେଇଛି। କ'ଣ ଦିଆ ହେଇଛି? Y square minus x square plus 2x minus 1 is equal to 0। ଏଇଟା କର୍ଭ ମତେ ଦିଆ ହେଇଛି। This is given. ମତେ କ'ଣ ବାହାର କରିବାର ଅଛି? ଏଇ କର୍ଭ ଉପରେ ଗୋଟେ ପଏଣ୍ଟ ବାହାର କରିବାର ଅଛି, ଯୋଉ ପଏଣ୍ଟରେ କି ଯଦି ଆମେ ଟ୍ୟାନଜେଣ୍ଟଟେ ଡ୍ର କରିବା ତାହେଲେ ସେଇ ଟ୍ୟାନଜେଣ୍ଟର ସ୍ଲୋପଟା ଜିରୋ ହେବ କହିକି କହିଛି, ସରି, ସେଇ ଟ୍ୟାନଜେଣ୍ଟଟା ଏକ୍ସ ଆକ୍ସିସର ସହିତ ପାରାଲାଲ ହେବ କହିକି କହିଛି। ତ ମୁଁ ତମକୁ ସେଇ 16ଟା ପଏଣ୍ଟ ଡକେଇଥିଲି। ସେଇଠି ଟ୍ୟାନଜେଣ୍ଟ ଯଦି ଏକ୍ସ ଆକ୍ସିସ୍ ସହିତ ପାରାଲାଲ ହୁଏ ତ ଟ୍ୟାନଜେଣ୍ଟର ସ୍ଲୋପ କେତେ ହେବ? ଜିରୋ ହେବ। ଟ୍ୟାନଜେଣ୍ଟର ସ୍ଲୋପ ଜିରୋ ହେବାର ମାନେଟା କ'ଣ? Dy by dx is equal to 0 ହେବ। ତ ପ୍ଲାନିଂ କର, ଗୋଟେ କ୍ୱେଶ୍ଚନକୁ ପଢ଼ିକି ତାପରେ ପ୍ଲାନିଂ କର ଯେ ମୁଁ ଏଇ କ୍ୱେଶ୍ଚନର ଉତ୍ତରଟା କେମିତି ବାହାର କରିବି। ତ ମୋତେ କ'ଣ ଦିଆହେଇଛି? ମୋତେ ଗୋଟେ କର୍ଭଟେ ଦିଆହେଇଛି। ମୋତେ କ'ଣ କରିବାର ଅଛି? ଏଇ କର୍ଭ ଉପରେ ଗୋଟେ ପଏଣ୍ଟଟେ ବାହାର କରିବାର ଅଛି, ମାନେ ସେ ପଏଣ୍ଟର କୋର୍ଡିନେଟ୍ ବାହାର କରିବାର ଅଛି। ଓକେ, ଆଚ୍ଛା, କୋଉ ପଏଣ୍ଟର କୋର୍ଡିନେଟ୍ ବାହାର କରିବାର ଅଛି? ସେଇ ପଏଣ୍ଟର କୋର୍ଡିନେଟ୍ ବାହାର କରିବାର ଅଛି ଯୋଉ ପଏଣ୍ଟରେ ମୁଁ ଯଦି ଏଇ କର୍ଭ ଉପରେ ଗୋଟେ ଟେଞ୍ଜେଣ୍ଟଟେ ଡ୍ର କରିବି, ସେଇ ଟେଞ୍ଜେଣ୍ଟଟା ଏକ୍ସ ଆକ୍ସିସ୍ ଉପରେ ପାରାଲାଲ ହେବ। ତ ଏକ୍ସ ଆକ୍ସିସ୍ ସହିତ ପାରାଲାଲ ହେଲେ କ'ଣ ହେଇଯିବ ନା dy by dx ଟା ଜିରୋ ହେଇଯିବ। ତ ସିମ୍ପଲି ମୋତେ dy by dx ବାହାର କରିବାର ଅଛି, ତା ବଦଳାରେ ଜିରୋ ପୁଟ୍ କରିବାର ଅଛି ଆଉ x ଆଉ y ର ଭ୍ୟାଲ୍ୟୁଟା ବାହାର କରିବାର ଅଛି। କାହିଁକି ମୋର ଆନ୍ସରରେ ଦରକାର ଗୋଟେ ପଏଣ୍ଟ। ପଏଣ୍ଟ ମାନେ ଗୋଟେ x ଥିବା କଥା ଆଉ ଗୋଟେ y ଥିବା କଥା। ତ ସେଇ x ଆଉ y ର ମୂଲ୍ୟ କେମିତି ବାହାରିବ? ଆଗେ ଡେରିଭେଟିଭ ବାହାରିବ, ତାପରେ ଇକ୍ୱାଲ ଟୁ ଜିରୋ ପୁଟ୍ କରିକିନା ବାହାରିବ। ଇକ୍ୱାଲ ଟୁ ଜିରୋ କାହିଁକି ପୁଟ୍ କରିବା? କାହିଁକି tangent is parallel to the x axis ଦିଆ ହେଇଛି। ଓକେ, ତ ଆମେ କ'ଣ କରିବା ଛୁଆମାନେ? Let P x comma y be any point on the curve 1 where the tangent is parallel to the x-axis. ମନେକର ଆମର ଯେ ଟ୍ୟାନଜେଣ୍ଟଟା ପାରାଲାଲ ହେଲା x Axis ସହିତ, ସେଟା କୋଉ ପଏଣ୍ଟରେ ହେଲା ନା ସେଟା xy ପଏଣ୍ଟରେ ହେଲା। ଓକେ, ଏବେ if tangent is parallel to the x-axis, then slope of the tangent is equal to 0. Slope of the tangent is equal to 0. କାହିଁକି ଯେକୌଣସି ଲାଇନ ଯିଏକି x axis ସହିତ ପାରାଲାଲ ହେବ ତାର ସ୍ଲୋପଟା 0 ହେବ, which implies dy by dx at the point xy must be equal to କେତେ ଛୁଆମାନେ? 0। ତ ସିମ୍ପଲି ମତେ ଆକୁ ଡିଫରେନ୍ସିଏଟ କରିବାର ଅଛି। ତ differentiating both sides with respect to x, we get କେତେ ମିଳିବ ଛୁଆମାନେ?
ଏଇଠି ଡେରିଭେଟିଭ କଲେ y square ର ଡେରିଭେଟିଭ ହେଇଯିବ 2y into dy by dx, x square ର ଡେରିଭେଟିଭ ହେଇଯିବ -2x, ତାପରେ 2x ର ଡେରିଭେଟିଭ ହେଇଯିବ 2 ଆଉ 1 ର ଡେରିଭେଟିଭ ହେଇଯିବ 0। ମୁଁ ଏଇଠି କ'ଣ କରିବି? Dy by dx ବଦଳାରେ 0 ପକେଇଦେବି। ଯଦି 0 ପକେଇ ଦିଏ, ତାହେଲେ ମୋର କେତେ ଆସିଗଲା? -2x plus 2 is equal to 0 କିମ୍ବା x is equal to 1 ଆସିଗଲା। X is equal to 1 କୁ ମୁଁ ଏଇଠି ପକେଇଦେବି ତ ମୋତେ y ର ମୂଲ୍ୟ ମିଳିଯିବ। X equals to 1 ପକେଇଦେଲେ ଏଇଠି ମୋର y is equal to 0 ଆସିଯାଉଛି। Y is equal to 0 ଆସିଯାଉଛି। ତାହେଲେ ମୋର ପଏଣ୍ଟ ଅନ୍ the curve କେତେ ଆସିଲା ଛୁଆମାନେ? ମୁଁ ଏଟାକୁ ଲେଖିବି, ଯେମିତି ମୋତେ କ୍ୱେଶ୍ଚନ୍ ପଚରା ହେଇଛି ଠିକ୍ ସେମିତି ମୁଁ ଆନ୍ସର ଦେବି। ତ ମୁଁ କ'ଣ କରିବି? Therefore 1 comma 0 is the point on the curve where the tangent is parallel to x axis. ମ୍ୟାଥମେଟିକ୍ସରେ ଛୁଆମାନେ ପ୍ରତିଟା କମା ଫୁଲ ଷ୍ଟପ୍ର ମିନିଂ ଥାଏ। ପ୍ରତିଟା କଥାର ମିନିଂ ବାହାର କରିକି ତାପରେ ଆମେ ତାର ପ୍ରୋବ୍ଲେମକୁ ସଲ୍ଭ କରିବା। ତ ଏଇଠି କ'ଣ ଇନଡାଇରେକ୍ଟ ମିନିଂ ମୋତେ ଦେଇଥିଲା? ଏଠି କହି ନାହିଁ ଯେ ଡେରିଭେଟିଭ ଜିରୋ କହିକି। ଏଠି କ'ଣ କହିଲା? Tangent is parallel to the x axis. ଏବେ ଆମକୁ ବୁଝିବା ପାଇଁ ପଡ଼ିବ ଯେ tangent is parallel to x axis ହେଲେ ଆମର ଡେରିଭେଟିଭଟା ଇକ୍ୱାଲ ଟୁ କେତେ ହେବ? ଜିରୋ ହେବ କହିକିରି। କ୍ଲିୟର? ଓକେ, ନେକ୍ସଟ ପ୍ରୋବ୍ଲେମକୁ ଆମେ ଯିବା ଛୁଆମାନେ। ନେକ୍ସଟ ପ୍ରୋବ୍ଲେମଟା କ'ଣ କହୁଛି? Question number 3, find the points on the curve where tangent is perpendicular to the line ଏତିକି। ଓକେ, କ୍ୱେଶ୍ଚନକୁ ବୁଝିବା ପାଇଁ ଚେଷ୍ଟା କର। ଆଉ ସେଇ 16ଟା ପଏଣ୍ଟ ଯେଉଁ ମୁଁ ଡକେଇଥିଲି କାଲି, ମାନେ ଗତ କ୍ଲାସରେ, ସେଇଟାକୁ ତମେ ନିଜ ପାଖରେ ରଖ, ଏ ପ୍ରୋବ୍ଲେମ ଗୁଡ଼ିକ କରିବା ପାଇଁ ସୁବିଧା ହେବ। ତ କ'ଣ କରିବା ଦେଖ ଛୁଆମାନେ, ଆମକୁ କହିଛି ଯେ find the points on the curve. ଏଇଠି ବି ମୋତେ ପଏଣ୍ଟ ବାହାର କରିବାର ଅଛି। ପଏଣ୍ଟ ମାନେ କାହାର ଭ୍ୟାଲୁ ବାହାର କରିବାର ଅଛି? ଏକ୍ସ ର ଗୋଟେ ଭ୍ୟାଲୁ ବାହାର କରିବାର ଅଛି, ୱାଇ ର ଗୋଟେ ଭ୍ୟାଲୁ ବାହାର କରିବାର ଅଛି, ରାଇଟ୍? ତ ଆମକୁ ଏଇଠି କର୍ଭ କ'ଣ ଦିଆହେଇଛି? Given equation of the curve କେତେ ଦିଆହେଇଛି? କେତେ ଦିଆହେଇଛି? X is equal to 3at by 1 plus t square ଆଉ y is equal to 3at square by 1 plus t square. ଏବେ ମୋତେ କର୍ଭକୁ ଦେଖିକି କୁହ, ଏଇ କର୍ଭଟା କୋଉ ଫର୍ମରେ ଅଛି? ତ ଆମେ ଜାଣିଲେ ଯେ ଏଇ କର୍ଭଟା ପାରାମେଟ୍ରିକ ଫର୍ମରେ ଅଛି। କେମିତି ଜାଣିଲ? X ଆଉ y ଭିତରେ ରିଲେସନ ଅଛି, କିନ୍ତୁ x ଟା ବି t ଉପରେ ଡିପେଣ୍ଡେଣ୍ଟ, y ଟା ବି t ଉପରେ ଡିପେଣ୍ଡେଣ୍ଟ। ତ ଦି ଜଣଙ୍କ ଭିତରେ ରିଲେସନଟା 3 ନମ୍ବର ଭେରିଏବଲ ରେସ୍ପେକ୍ଟରେ ଅଛି। ତ ଆମେ ଏଇଟାକୁ ପାରାମେଟ୍ରିକ ଫଙ୍କସନ ବୋଲି ଜାଣିଲେ। ତ ଏବେ କ'ଣ କରିବା? X ଆଉ y ର ଭ୍ୟାଲ୍ୟୁ ବାହାର କରିବାକୁ ହେଲେ ମୋତେ ଆଉ ଜଣଙ୍କର ଭ୍ୟାଲ୍ୟୁ ବାହାର କରିବାକୁ ପଡ଼ିବ, ତାର ନାଁ ହେଲା t, right? ଆଉ କେମିତି ଆମେ ବାହାର କରିବା? ଏଇଠି କହିଛି ଯେ tangent is perpendicular to the line ଏତିକି। ତ ଏଇ କଥାକୁ ଆମେ ଟିକେ ୟୁଜ୍ କରିବା, ସେ ପଏଣ୍ଟ ଗୁଡ଼ିକ ରଖିଥାଉ ନିଜ ପାଖରେ। ତ ଆମେ ପୁଣି କ'ଣ କରିବା? Let P x comma y be the point on the curve where tangent is perpendicular to the line କେତେ? 4x plus 3y plus 5 is equal to କେତେ? 0, ରାଇଟ୍? ମନେକର px comma y ଟା ହଉ ସେଇ ପଏଣ୍ଟ ଯୋଉ ପଏଣ୍ଟରେ କି ଯେତେବେଳେ ଆମେ ଟେଞ୍ଜେଣ୍ଟଟା ଡ୍ର କଲେ ସେଇ କର୍ଭ ଉପରେ, ସେଇ କର୍ଭର ଟେଞ୍ଜେଣ୍ଟଟା ଆଉ ଗୋଟେ ଲାଇନ୍ ଦିଆଯାଇଥିବା ଲାଇନ୍ ସହିତ ପରପେଣ୍ଡିକୁଲାର ହେଲା। ଓକେ, ଯଦି ପରପେଣ୍ଡିକୁଲାର ହେଲା, which implies slope of tangent multiplied by slope of line is equal to କେତେ ହେବ? -1 ହେବ। ମାନେ ଟେଞ୍ଜେଣ୍ଟର ସ୍ଲୋପ ଆଉ ଲାଇନର ସ୍ଲୋପ ଟା କେତେ ହେବ? -1 ହେବ, ନିହାତି ହେବ ନା ନାହିଁ? ତ ଏଇଟା ହେଇଗଲା କଥା। ସେଇଠୁ ମୁଁ ଟେଞ୍ଜେଣ୍ଟର ସ୍ଲୋପଟା କିନ୍ତୁ କେତେ? Dy by dx into ଲାଇନର ସ୍ଲୋପ ଆମେ କେମିତି ବାହାର କରେ ଛୁଆମାନେ? ମତେ ମୋ ପାଖରେ ଯଦି ax plus by plus c is equal to 0 ଥାଏ, ax plus by plus c is equal to 0 ଥିଲେ ଆମର ସ୍ଲୋପଟା କେତେ ହୁଏ? ସ୍ଲୋପଟା ହେଇଯିବ minus coefficient of x divided by coefficient of y, ମାନେ minus a divided by b। ତ ଏଇଠି a ଜାଗାରେ 4 ଅଛି, b ଜାଗାରେ 3 ଅଛି, ତ ଆମର ଏଇଟା ହେଇଯିବ -4/3 ହେଇଯିବ ଲାଇନର ସ୍ଲୋପ। ସେଇଠୁ ମୁଁ ପାଇଗଲି କାହାର value? Dy by dx is equal to 3/4 ମତେ ମିଳିଗଲା। ଦେଖ, ଯାହା ବି ସୂଚନା ଦିଆହେଇଛି ସେ ସୂଚନାଟାକୁ ୟୁଜ୍ କରିବା ପାଇଁ ଚେଷ୍ଟା କର। ଏଇଟା ଗୋଟେ ପଜଲ ସଲ୍ଭ କଲା ଭଳିଆ କିମ୍ବା ଗୋଟେ କେସ୍ ସଲ୍ଭ କଲା ଭଳିଆ, ରାଇଟ୍? ଆମକୁ ଡାଇରେକ୍ଟ କିଛି ସୂଚନା ଦିଆହେଇନଥିବ, ବୁଲେଇକି ଦିଆହେଇଥିବ, ଆମକୁ ସେଇଠୁ ତଥ୍ୟ ଗ୍ରହଣ କରିକି ଆମକୁ ଆଣିବାର ଅଛି। ଗତ ପ୍ରୋବ୍ଲେମରେ କ'ଣ ହେଇଥିଲା? ଗତ ପ୍ରୋବ୍ଲେମରେ ବି dy by dx ର ମୂଲ୍ୟ ଦିଆହେଇଥିଲା। କେତେ ଦିଆହେଇଥିଲା? 0 ଦିଆହେଇଥିଲା, କିନ୍ତୁ ସେଟାକୁ ଆମକୁ ପାଇବା ପାଇଁ ପଡୁଥିଲା, ଆମକୁ ଡାଇରେକ୍ଟ କୁହାହେଇନଥିଲା। ଏଇ ପ୍ରୋବ୍ଲେମରେ ବି dy by dx ର ମୂଲ୍ୟ ଦିଆହେଇଛି, କିନ୍ତୁ ସେ ଆମକୁ ସିଧା ସିଧା 3/4 ଦେଇନାହିଁ। ସେ ଆମକୁ କ'ଣ କହିଛି? ସେ ଆମକୁ କହିଛି ଯେ ଟାଞ୍ଜେଣ୍ଟଟା ଏଇ ଲାଇନ୍ ସହିତ ପାରାଲାଲ ହେବ। ସେଇଠୁ ଆମେ ଦେଖିଲେ ଯେ, ସରି, ପରପେଣ୍ଡିକୁଲାର ହେବ। ସେଇଠୁ ଆମେ ଦେଖିଲେ ଯେ ଏମାନେ ଦି ଜଣ ଯେତେବେଳେ ପରପେଣ୍ଡିକୁଲାର ହେଉଛନ୍ତି, ଦି ଜଣଙ୍କର ସ୍ଲୋପକୁ ଗୁଣନ କଲେ -1 ଆସିବା କଥା। ତ ଲାଇନର ସ୍ଲୋପ ବାହାରିଗଲା, ଟାଞ୍ଜେଣ୍ଟର ସ୍ଲୋପ ଆମେ ଜାଣିଛେ dy by dx, ସେଇଠୁ dy by dx ର ଭ୍ୟାଲ୍ୟୁ ବାହାରିଗଲା କେତେ? 3/4। ଏବେ ଏଇ dy by dx ର ଭ୍ୟାଲ୍ୟୁଟା ପୁଣି ମୁଁ ଏଇଠୁ ବାହାର କରିବି, ଏଇ ଦୁଇଟା ଇକ୍ୱେସନକୁ ବ୍ୟବହାର କରିକିନା ବାହାର କରିବି। ତ କେମିତି ବାହାର କରିବି? ଆଗେ dx by dt ବାହାର କରିବି, ଆଗେ dx by dt ବାହାର କରିବି। ଚାଲ ବାହାର କରିବା dx by dt। ତ dx by dt କେତେ ହେବ? କୋଉ ରୁଲ ପଡ଼ିବ ଏଠି? U by v rule ପଡ଼ିବ। ତ dx by dt ହେଇଗଲା 1 plus t square derivative of 3at ହେଇଗଲା 3a minus 3at derivative of 1 plus t square ହେଇଗଲା 2t divided by 1 plus t square ର whole square। ଏତିକି ଆସିଗଲା ଆମର। ଓକେ, ସୋ ଅଲ୍ଟିମେଟଲି ମୋର କେତେ ଆସିଲା ଦେଖ, ଏଟା ଆସିଗଲା 3a plus 3at square, ଏଟା ଆସିଗଲା minus 6at square divided by 1 plus t square ର ହୋଲ୍ ସ୍କୋୟାର, ଯୋଉଟା କି ହେଇଗଲା ଛୁଆମାନେ କେତେ ନା 3a minus 3at square divided by 1 plus t square ର ହୋଲ୍ ସ୍କୋୟାର। ଏତିକି ଆସିଗଲା କାହାର ଭ୍ୟାଲ୍ୟୁ? Dx by dt। ସେମିତି ବାହାର କର ତମେ dy by dt। ତ dy by dt କେତେ ଆସିବ? 1 plus t square derivative of 3at square ହେଲା 6at minus ଏଟା ଆସିଗଲା 3at square derivative of 1 plus t square ହେଲା 2t divided by 1 plus t square ର କେତେ? Whole square। ଏବେ ଏଇଠୁ ଆସିଗଲା ମୋର 6at plus 6at cube minus 6at cube। ତ ଆମର ଆସିଗଲା ଆନ୍ସର କେତେ ନା 6at divided by 1 plus t square ର କେତେ ଛୁଆମାନେ? Whole square। 6at plus 6at cube minus 6, ହଁ, ମାଇନସ୍ 6at cube। ତ 6at cube 6at cube କଟିଗଲା, ତ 6at Bai ଏତିକି। ଏବେ dy by dx କେତେ ହେବ?
Dy by dx ହେବ dy by dt divided by dx by dt। ତ କେତେ ହେଇଯିବ ଛୁଆମାନେ ଏଇଟା? ଏଇଟା ଆସିଯିବ 6at by 1 plus t square ର ହୋଲ୍ ସ୍କୋୟାର ଇଣ୍ଟୁ ଡିଭାଇଡ୍ କରିଦେଲେ କେତେ ହେଇଯିବ? 1 plus t square ର whole square divided by 3a 1 minus t square। ତ ଏଇଟା କଟିଗଲା, ଆଉ ଏଠି 3, ଆଉ ଏଇଟା ବି କଟିଗଲା। ତ ଆସିଗଲା କେତେ ଛୁଆମାନେ? 2t divided by 1 minus t square, okay? ସେଇ କର୍ଭ ପାଇଁ ଟ୍ୟାନଜେଣ୍ଟର ସ୍ଲୋପ ବାହାରୁଛି 3/4। ସେଇ କର୍ଭ ପାଇଁ ଟ୍ୟାନଜେଣ୍ଟର ସ୍ଲୋପ ବାହାରୁଛି 2t by 1 minus t square। What is the meaning? ଏ ଦୁଇଟା ଯାକ ସ୍ଲୋପ ଯେହେତୁ ଗୋଟେ ଲାଇନର, ତ ଦୁଇ ଜଣଙ୍କର ମୂଲ୍ୟଟା ସମାନ ହେଇଥିବା କଥା। ତ ଆମେ କେତେ ପାଇବା ଛୁଆମାନେ? 2t 1 minus t square is equal to 3/4, right? ସେଇଠୁ ଆମେ କ'ଣ ପାଇଲେ ନା ସେଇଠୁ ଆମେ ପାଇଲେ 8t। କେତେ ପାଇବା? 8t is equal to 3 minus 3t square. Ultimately 3t square plus 8t minus 3 is equal to 0। ସେଇଠୁ ଆମେ ପାଇଲେ t is equal to minus 8 plus minus root over of 64 minus 3 into 4 into 3 into 3 divided by 2 into 3। ତ 64 ପ୍ଲସ୍ 24 ହେଇଗଲେ କେତେ ହେଇଗଲା? 98 ହେଇଗଲା। ତ ଏଇଟା ହେଇଗଲା minus 8 plus minus root 98 divided by 6, okay, right? ଏଇଟା ହେଇଗଲା କେତେ? 12 9 36, ସରି, ଏଇଟା ହେଇଗଲା 100। 64 ପ୍ଲସ୍ ଏଇଟା ହେଇଗଲା 100। ତ minus 8 plus minus 10 divided by 6। ତ ଏଇଟା ଆସିଗଲା ଗୋଟେ ମାଇନସ୍ 3, ଆଉ ଗୋଟେ ଆସିଯିବ କେତେ? Minus 1 by 3, okay? T is equal to ଗୋଟେ ଆସୁଛି ମାଇନସ୍ 3, ଆଉ ଗୋଟେ ଆସୁଛି t is equal to plus 1 by 3 ଆସୁଛି, ରାଇଟ୍? ଦୁଇଟା ଭ୍ୟାଲ୍ୟୁ ଆସିଲା। ଟି ର ଭ୍ୟାଲ୍ୟୁକୁ ଏଇ ଦୁଇଟା ଜାଗାରେ ପୁଟ୍ କରିଦେଲେ ଆମକୁ x ଆଉ y ର ଭ୍ୟାଲ୍ୟୁଟା ମିଳିଯିବ। ଟି ବଦଲାରେ ମାଇନସ୍ 3 ପୁଟ୍ କର, ତ କେତେ ଆସିଛି? ଏଠି ଗୋଟେ ଇଣ୍ଟରେଷ୍ଟିଂ କଥାଟେ କହିବି ତମକୁ। ଦେଖ, ଟି ବଦଲାରେ ଏଠି ମାଇନସ୍ 3 ପୁଟ୍ କର, ତ ଏଇଟା ଆସିଗଲା minus 9a divided by କେତେ ଆସିଗଲା ଏଇଠି? 10। ଆଉ ଗୋଟେ ଆସିଲା ଏଇଠି ଯଦି ମାଇନସ୍ 3 ପୁଟ୍ କଲେ 27a divided by 10 ଆସିଗଲା। ଏଇଟା ହେଲା ଗୋଟେ ପଏଣ୍ଟ ଏକ୍ସ ୱାଇ। ଟି ବଦଲାରେ 1/3 ପୁଟ୍ କଲେ ଏଇଟା କେତେ ଆସିଯିବ? ଏ ଡିଭାଇଡେଡ୍ ବାଇ ଏଇଠି 1/3 ପୁଟ୍ କର। 1/3 ପୁଟ୍ କଲେ 3 3 କଟିଯିବ, ଏଠି ଖାଲି ଏ ରହିବ। ଏଠି 1/3 ପୁଟ୍ କଲେ 1/9 ହେଇଯିବ, ତ 10 ଆଉ ଉପରକୁ 9 ଆସିବ, ତ ଏଇଟା ହେଇଯିବ plus 9a divided by 10। ଆଉ ଗୋଟେ ଆସିବ ଏଇଠି 1/3 ପୁଟ୍ କରିଦେଲେ 1/9 ଆସିଯିବ, ଏଠି ବି ପୁଣି ଇଣ୍ଟୁ 9 ଆସିଯିବ, ତ ଏଇଟା ବି ହେଇଯିବ କେତେ? 27a divided by 10। ଏଇ ଦେଖ ଛୁଆମାନେ, ଏଇଠୁ ଆମେ କେତେଟା ପଏଣ୍ଟ ଆମକୁ ମିଳିଲା? X ର ଦିଟା ଭ୍ୟାଲ୍ୟୁ ମିଳିଲା, y ର ଦିଟା ଭ୍ୟାଲ୍ୟୁ ମିଳିଲା, ମାନେ ଆମକୁ ଦିଟା ପଏଣ୍ଟ ମିଳିଲା। ଆଉ ତମେ କ୍ୱେଶ୍ଚନରେ ଦେଖ, ପଏଣ୍ଟର ପରେ ଗୋଟେ ଏସ୍ ଦିଆହେଇଛି ଦେଖ, ମାନେ ପଏଣ୍ଟସ୍, ମାନେ ଗୋଟେରୁ ବେଶୀ ବି ଏମିତି ପଏଣ୍ଟ ହେଇପାରେ ଯୋଉ ପଏଣ୍ଟରେ କି ଟ୍ୟାନଜେଣ୍ଟ ପକେଇଲେ ଟ୍ୟାନଜେଣ୍ଟଟା ଏଇ ଲାଇନର ସହିତ ପରପେଣ୍ଡିକୁଲାର ହେବ। ଓକେ, ତ ମୁଁ ଆଗରୁ ତମକୁ କହିଛି, ମ୍ୟାଥମେଟିକ୍ସରେ ବିନା କାରଣରେ ତମେ କଣ୍ଟା ବି ହଲେଇ ପାରିବନି, ମାନେ କିଛି ନା କିଛି ଗୋଟେ ମିନିଂ ଜରୁର ଥିବ। ତମେ କ୍ୱେଶ୍ଚନରେ ମାର୍କ କର, ପଏଣ୍ଟ ପରେ ବ୍ରାକେଟରେ ଏସ୍ ଦିଆହେଇଛି, ତା ମିନିଂଟା କ'ଣ? ତା ମିନିଂ ହେଲା ଯେ ଗୋଟେ ପଏଣ୍ଟରୁ ଅଧିକ ପଏଣ୍ଟ ବି ଆସିପାରେ। ଆଉ ଯୋଉଟା କି ଆମେ ଦେଖୁଛେ ଏଇଠି ଆମର ଟି ର କେତେଟା ଭ୍ୟାଲ୍ୟୁ ଆସିଲା? ଟି ର ଦୁଇଟା ଭ୍ୟାଲ୍ୟୁ ଆସିଲା। ଟି ର ଯଦି ଦୁଇଟା ଭ୍ୟାଲ୍ୟୁ ଆସିଲା, ଏକ୍ସ ର ବି ଦୁଇଟା ଭ୍ୟାଲ୍ୟୁ ଆସିବ, ୱାଇ ର ବି ଦୁଇଟା ଭ୍ୟାଲ୍ୟୁ ଆସିବ, ରାଇଟ୍?
ତ ଆମର କେତେଟା ପଏଣ୍ଟ ଆସିବ? ଦିଟା ଏମିତି ପଏଣ୍ଟ ଆସିବ ଯୋଉ ଜାଗାରେ କି ଟାଞ୍ଜେଣ୍ଟ ଡ୍ର କଲେ ସେଇ ଲାଇନର ସହିତ ପରପେଣ୍ଡିକୁଲାର ହେବ ଏଇଟା। Are you clear ଛୁଆମାନେ? ରାଇଟ୍, ନେକ୍ସଟ କ୍ୱେଶ୍ଚନ ଆଡ଼କୁ ଯିବା ଆମେ। ତ ନେକ୍ସଟ କ୍ୱେଶ୍ଚନ ହେଲା କ'ଣ? ନେକ୍ସଟ କ୍ୱେଶ୍ଚନ ହେଉଛି, find the point on the curve where the normal is parallel to the x-axis. Yes, it is very important. 2019 ର CHSE question ଏଟା। ସେ କ'ଣ କହିଛି? Find the point on the curve. ଗୋଟେ curve ଦିଆ ହେଇଛି, given equation of the curve. କେତେ ଦିଆ ହେଇଛି ଛୁଆମାନେ? X square plus y square minus 4xy plus 2 is equal to 0. This is an important question. ଏଟା ଆମର ଆସିଥିଲା CHSE 2019, right? ଏଇ କର୍ଭ ଉପରେ ଗୋଟେ ପଏଣ୍ଟ ବାହାର କରିବାର ଅଛି ଯୋଉଠି ନର୍ମାଲଟା ଏକ୍ସ ଆକ୍ସିସ୍ ସହିତ ପାରାଲାଲ ଅଛି। ନର୍ମାଲ ଯଦି ଏକ୍ସ ଆକ୍ସିସ୍ ସହିତ ପାରାଲାଲ ହୁଏ ତ ଟାଞ୍ଜେଣ୍ଟଟା ଏକ୍ସ ଆକ୍ସିସ୍ ସହିତ ପରପେଣ୍ଡିକୁଲାର ହେବ। ଟାଞ୍ଜେଣ୍ଟ ଯଦି ଏକ୍ସ ଆକ୍ସିସ୍ ସହିତ ପରପେଣ୍ଡିକୁଲାର ହୁଏ ତାହେଲେ dy by dx ର ମୂଲ୍ୟଟା ଇନଫାଇନାଇଟ୍ ହେଇଯିବ। କାହିଁକି? Tan 90 ଟା ହେଉଛି କେତେ? ଇନଫାଇନାଇଟ୍। ଓକେ, ଆଚ୍ଛା, ତ ଏବେ କ'ଣ କରିବା? ଆମେ ନେଇଯିବା let p x comma y be the point on the curve 1 where the tangent is, sorry, where the normal is parallel to x axis. ଦେଖ, ଏଇଠି ବି ମତେ ପଏଣ୍ଟ ମାଗିଛି, କିନ୍ତୁ ସିଧା ସିଧା କୁହା ହେଇନି ଯେ dy by dx ର ମୂଲ୍ୟ କେତେ ପକେଇବ କହିକି। ସେମ୍ ଟାଇପର କ୍ୱେଶ୍ଚନ ଦେଖ, ମୁଁ ଏଇଟା 3 ନମ୍ବର ଥର କରୁଛି। ତିନିଟା ଯାକ କ୍ୱେଶ୍ଚନରେ dy by dx ର ମୂଲ୍ୟ ବିଷୟରେ କୁହା ହେଇଛି, କିନ୍ତୁ ଡାଇରେକ୍ଟ କୁହା ହେଇନି, ଆମକୁ ଖୋଜି ଖୋଜିକି ବାହାର କରିବା ପାଇଁ କୁହା ହେଇଛି। ତ ଆମେ ଏଇଠି ପକେଇବା ଗୋଟେ ତଥ୍ୟ ଯେ since normal is parallel to x axis, implies that tangent is perpendicular to the x-axis. Okay, which implies that dy by dx is equal to infinite. ଆମର 16 ନମ୍ବର ପଏଣ୍ଟ କୁ ଦେଖ, ମୁଁ କହିଥିଲି ନା ଟାଞ୍ଜେଣ୍ଟ ଯେତେବେଳେ x Axis ସହିତ ପରପେଣ୍ଡିକୁଲାର ହେବ ତ ତା ବଦଲାରେ dy by dx ବଦଲାରେ ଇନଫାଇନାଇଟ୍ ପକେଇବାର ଅଛି। ଓକେ, ଏବେ ଛୁଆମାନେ ଆମକୁ କ'ଣ କରିବାର ଅଛି? ଏଇଠି dy by dx ବାହାର କରିବାର ଅଛି, ଆଉ ତା ବଦଳାରେ ଆମେ ପକେଇବା କେତେ? ଇନଫାଇନାଇଟ୍ ପକେଇବା। ଦେଖ କ'ଣ ହଉଛି। ହଁ, ଆଚ୍ଛା, ତ ଏଇଠି ଆଉ ଗୋଟେ ଜିନିଷ ବି ତମେ କରିପାରିବ। ଦେଖ କ'ଣ କରିପାରିବ, dy by dx is equal to infinity ହେଇଗଲେ ଆମେ ଲେଖିପାରିବା dx by dy is equal to 0 ହେଇଯିବ। ତ ଯଦି ତମକୁ ଇନଫିନିଟି ପୁଟ୍ କରିବା ପାଇଁ ଅସୁବିଧା ହେଉଛି, ମାର୍କ କର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି। ଯଦି ତମକୁ ଇନଫିନିଟି ଏଇଠି dy by dx ବଦଳାରେ ପୁଟ୍ କରିବାକୁ ଅସୁବିଧା ହେଉଛି, ତମେ କ'ଣ କର, y ରେସ୍ପେକ୍ଟରେ ଡେରିଭେଟିଭ କରିକିନା dx by dy ବାହାର କରିଦିଅ, ଆଉ dx by dy ବଦଳାରେ 0 ପକେଇଦବ। କାହିଁକି 1 ବାଇ ଇନଫିନିଟିଟା କେତେ ହୁଏ? 0 ହୁଏ। ତ ଆମେ ଏଇଠି ସେଇ ଆପ୍ରୋଚଟା ନେବା, ଆମେ x ରେସ୍ପେକ୍ଟରେ ଡେରିଭେଟିଭ ନ କରିକିନା y ରେସ୍ପେକ୍ଟରେ ଡେରିଭେଟିଭ କରିବା, ଆଉ ତାପରେ dx by dy ବଦଳାରେ 0 ପକେଇଦବା ଏଇଠି। ଓକେ, ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ ଛୁଆମାନେ ଏଇଟା। ତ ନେକ୍ସଟ ଆମେ ଡିଫରେନ୍ସିଏଟ୍ କରିବା ଏଇ କର୍ଭକୁ with respect to y.
ତ differentiating equation 1 with respect to y, ଏଇଟା କେତେ ହେବ? 2x dx by dy ହେଇଯିବ। କାହିଁକି ହେଇଯିବ? କାହିଁକି ନା ଏଇଟା x ର ଫଙ୍କସନକୁ y ରେସ୍ପେକ୍ଟରେ ଡେରିଭେଟିଭ କରାହଉଛି। ତମେ ସିଷ୍ଟମାଟିକାଲି ତମେ କରିବ d by dx of ଏତିକି, ଏମିତି କରି କରି। ତାପରେ ପ୍ଲସ୍ 2y ହେଇଯିବ। ଏଇଠି ପ୍ରଡକ୍ଟ ରୁଲ ପଡ଼ିବ, ମାଇନସ୍ 4 ଇଣ୍ଟୁ କେତେ ହେବ? X into derivative of y ହେଇଯିବ 1 plus y into derivative of x ହେଇଯିବ dx by dy, plus 2 ର ଡେରିଭେଟିଭ 0, 0 ର ଡେରିଭେଟିଭ 0। ଏବେ କ'ଣ ହେବ ଦେଖ ଛୁଆମାନେ, ଏଇଠି ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟକୁ ଆସିକି ଆମେ ପହଞ୍ଚିବା। ଏଇଠି ଆମେ dy by dx ବଦଳାରେ, ସରି, dx by dy ବଦଳାରେ କେତେ ପକେଇଦବା? 0 ପକେଇଦବା। ତ ଏଇଟା 0 ହେଇଯିବ, ଏଇଟା ବି 0 ହେଇଯିବ। ତ ମୋ ପାଖକୁ କେତେ ମିଳିଲା? 2y minus 4x is equal to 0, ଯୋଉଠିକି ମୋ ପାଖକୁ ଆସିଲା କେତେ? Y is equal to 2x ଆସିଗଲା। Y is equal to 2x ଆସିଗଲା। ଏବେ ଆମେ y ର ମୂଲ୍ୟଟା ଏଇ ଇକ୍ୱେସନରେ ପକେଇଦବା। ତ କେତେ ଆସୁଛି? 4x square plus x square minus y ବଦଲାରେ 2x ପକେଇଲେ ଏଇଟା ଆସିଯିବ 8x square plus 2 is equal to 0 ଆସିବ କି ନାହିଁ? ତ ଏଇଟା ଆସିଯିବ 3x square is equal to 2, x square is equal to 2 by 3। ତ x is equal to root over of plus minus 2 by 3। X is equal to root over of କେତେ? Plus minus 2 by 3। Okay, ଏବେ କ'ଣ କରିବା? X ର ମୂଲ୍ୟ ଯଦି ଏତିକି ଆସିଲା, ତ y ର ମୂଲ୍ୟ କେତେ ଆସିବ? Plus minus 2 into root over of 2 by 3। Okay, ତ ଏଇଠି କେତେଟା ଏମିତି ପଏଣ୍ଟ ମିଳିବ ଯୋଉଠି କି normal is parallel to the x axis? ଆମକୁ ଟୋଟାଲ ଚାରିଟା ପଏଣ୍ଟ ଏମିତି ମିଳିବ ଯୋଉଠି କି normal will be parallel to the x axis। କ'ଣ କ'ଣ ପଏଣ୍ଟ ହେଇପାରିବ ଛୁଆମାନେ? ଗୋଟେ ହେଇପାରିବ ପ୍ଲସ୍ ରୁଟ୍ 2 ବାଇ 3 ଆଉ plus root 2 into 2 by 3, ଗୋଟେ ପଏଣ୍ଟ ହେଇପାରିବ। ଆଉ ଗୋଟେ ପଏଣ୍ଟ ହେଇପାରିବ କେତେ ନା minus root 2 into 2 by 3, କିନ୍ତୁ ଏପଟେ plus root 2 into 2 by 3। ଆଉ ଗୋଟେ ପଏଣ୍ଟ କ'ଣ ହେଇପାରିବ ନା ପ୍ଲସ୍ ରୁଟ୍ 2 ବାଇ 3 କିନ୍ତୁ minus 2 into root 2 by 3। ଆଉ ଗୋଟେ ପଏଣ୍ଟ କ'ଣ ହେଇପାରିବ? Minus root 2 into 2 by 3 minus 2 into root over of 2 by 3। ଏଇଭଳିଆ କରିକି ଆମ ପାଖରେ କେତେଟା ପଏଣ୍ଟ ଆସିବ ଛୁଆମାନେ? ଟୋଟାଲ ଚାରିଟା ଏମିତି ପଏଣ୍ଟ ଆସିବ ଯୋଉ ପଏଣ୍ଟରେ କି normal is parallel to the x axis। ଏଇ ପ୍ରୋବ୍ଲେମର ଲଜିକଟା ବୁଝିପାରିଲ? ନର୍ମାଲ ଯଦି ଏକ୍ସ ଆକ୍ସିସ୍ ସହିତ ପାରାଲାଲ ହୁଏ, ତ ଟ୍ୟାନଜେଣ୍ଟଟା ଏକ୍ସ ଆକ୍ସିସ୍ ସହିତ ପରପେଣ୍ଡିକୁଲାର ହେବ। ଟ୍ୟାନଜେଣ୍ଟ ଯଦି ଏକ୍ସ ଆକ୍ସିସ୍ ସହିତ ପରପେଣ୍ଡିକୁଲାର ହୁଏ, ତ dy by dx ର ମୂଲ୍ୟଟା ଇନଫାଇନାଇଟ୍ ହେବ। ଏବେ dy by dx ର ମୂଲ୍ୟଟା ଯଦି ଇନଫାଇନାଇଟ୍ ହୁଏ, ତ dx by dy ର ମୂଲ୍ୟଟା ଜିରୋ ହେଇଯିବ। ତ ଏଇଟା ଆମେ କ'ଣ କଲେ? ଟିକେ ଉଲ୍ଟା ବାଟରେ ନାକଟାକୁ ଧରିଲେ। ଉଲ୍ଟା ବାଟରେ ନାକଟାକୁ ଧରିଲେ ମାନେ ଡେରିଭେଟିଭ ଏକ୍ସ ରେସ୍ପେକ୍ଟରେ ନ କରିକି ଡେରିଭେଟିଭ ଆମେ ୱାଇ ରେସ୍ପେକ୍ଟରେ କଲେ, ଆଉ ତାପରେ dx by dy ଜାଗାରେ ଜିରୋ ପକେଇଦେଲେ। ଯେତେବେଳେ ଜିରୋ ପକେଇଦେଲେ, ମୋତେ ଏକ୍ସ ଆଉ ୱାଇ ଭିତରେ ଗୋଟେ ସମ୍ପର୍କ ମିଳିଗଲା। ଏଇ ସମ୍ପର୍କଟାକୁ ଏଇଠି ପକେଇଦେଲେ, ତ ମୋ ପାଖରେ ଆସିଗଲା ଏକ୍ସ ର ମୂଲ୍ୟ ଆଉ ୱାଇ ର ମୂଲ୍ୟ, ତ ମୋତେ ପଏଣ୍ଟଟା ମିଳିଗଲା। So I hope you are clear about all the questions which I taught in today's lecture. ଆଉ ଯଦି ଫିର ବି କିଛି ଡାଉଟ୍ ଅଛି ଛୁଆମାନେ, ମୋତେ ପ୍ଲିଜ୍ ପଚାରିବ, ମୁଁ ଆହୁରି କ୍ଲିୟର କରିବା ପାଇଁ ଚେଷ୍ଟା କରିବି। In the next class we will again start with right from question number 5। କାହିଁକି ଏଇଠି 2 ନମ୍ବରରୁ 17 ନମ୍ବର ଯାଏ ସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ଆମକୁ ସବୁ କ୍ୱେଶ୍ଚନ୍ କରିବା ପାଇଁ ପଡ଼ିବ ଧାରା ଅନୁସାରେ, ଷ୍ଟେପ୍ ବାଇ ଷ୍ଟେପ୍। ଆ ଭିତରୁ ତମର କାଉନସିଲ୍ ପରୀକ୍ଷାରେ ଗୋଟେ କ୍ୱେଶ୍ଚନ୍ ନିହାତି ପଡ଼ିବ। ଯଦି ବି ଗୋଟେ କ୍ୱେଶ୍ଚନ୍ ଆ ଭିତରୁ ନ ପଡ଼େ, ଏତିକିଟା ଭେରାଇଟି କରିସାରିଲା ପରେ ତମେ ଇଜିଲି ତମ ପାଖରେ ଏତିକି କ୍ୟାପାସିଟି ଥିବ ଯେ ବାହାର କ୍ୱେଶ୍ଚନ୍ ମାନଙ୍କୁ ବି ତମେ ଆଟେଣ୍ଡ କରିପାରିବ, right? So good night, everybody, and stay safe. God bless you.